ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ପୁଣି ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଦେଖୁଥିବେ ଏବେ ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବେ, ସେଇ ଉପରେ ଆପଣଙ୍କୁ ବହୁତ ସାରା ଭିଡ଼ିଓ ମିଳିଯିବ ଏବଂ ବହୁତ ସାରା, ଗୋଟେ ନୁହେଁ, ବହୁତ ସାରା ମିଳିଯିବ। ତ ଆପଣମାନେ ଦ୍ୱନ୍ଦ୍ୱରେ ପଡ଼ିଯାଉଥିବେ ଯେ କ'ଣ ପ୍ରକୃତରେ ଆମେ ସତରେ କ'ଣ ନିଜେ ମୋବାଇଲରେ ହେଉ କିମ୍ବା ଇଣ୍ଟରନେଟ୍ ମାଧ୍ୟମରେ ନିଜ ଯେଉଁ ଆପ୍ଲିକେସନ୍ ଅଛି ତାର ଷ୍ଟାଟସ୍ କ'ଣ ସତରେ ଆମେ ନିଜେ ଦେଖିପାରିବା? ଆଜିର ଭିଡ଼ିଓରେ ପୁରା ଡାଉଟ୍ସ ଆପଣଙ୍କର କ୍ଲିୟର କରିବି। ଦେଖନ୍ତୁ, ପ୍ରଥମ କଥା ଯେ ସୁଭଦ୍ରା ଯୋଜନାର ଷ୍ଟାଟସ୍ ଯଦି ଆପଣ ଜଣେ ବେନିଫିସିଆରୀ ହେଇଥିବେ, ଆପଣ କେବେ ହେଲେ ନିଜେ ଚେକ୍ କରିପାରିବେ ନାହିଁ। କାହିଁକି ନା ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିବା ପାଇଁ ଅଫିସିଆଲି ଯେଉଁ ତାଙ୍କର ୱେବସାଇଟ୍ ରହିଛି, ଦେଖିପାରୁଥିବେ ତାର ୱେବସାଇଟ୍। କୌଣସି ଅଫିସିଆଲି ୱେବସାଇଟ୍ରେ କୌଣସି ହିତାଧିକାରୀଙ୍କର ଯେଉଁ ଲଗ୍ଇନ୍ ରହିନାହିଁ ବା ଆପଣମାନେ ନିଜେ ଚାହିଁଲେ ନିଜେ ଦେଖିପାରିବେ ନାହିଁ। ଏଠି ଦେଖିପାରୁଥିବେ ତାଙ୍କର ତିନି ଚାରିଟା ଯେଉଁ ଲଗ୍ଇନ୍ ଅଛି ଆପଣମାନଙ୍କର। ଦେଖନ୍ତୁ, ଡିପାର୍ଟମେଣ୍ଟାଲ ଲଗ୍ଇନ୍ ଅଛି, CSC login ଅଛି, MSK login ଅଛି ଆଉ ହେଲ୍ପଲାଇନ୍ ଅଛି। ଏଠି ଯେଉଁ ବେନିଫିସିଆରୀ ରହୁଛନ୍ତି, ସିଧାସଳଖ ତାଙ୍କର ନିଜ ଷ୍ଟାଟସ୍ ସେମାନେ ଦେଖିପାରିବେ ନାହିଁ। କେବଳ କ'ଣ ନା ଯେଉଁମାନେ ଜନସେବା କେନ୍ଦ୍ର କରିଛନ୍ତି ବା ଜନସେବା କେନ୍ଦ୍ର ID ଅଛି, ସେମାନେ କ'ଣ ଯେଉଁମାନଙ୍କର ଆପ୍ଲାଏ କରିଛନ୍ତି ତାଙ୍କର ଲିଷ୍ଟ ସହିତ ଆଉ ତାଙ୍କର ଯେଉଁ ଆଇଡ଼ିର ଷ୍ଟାଟସ୍ ମଧ୍ୟ ଦେଖିପାରିବେ। ଏବଂ ସେଇ ଯେଉଁ ଷ୍ଟାଟସ୍ ଆପଣ ଦେଖୁଛନ୍ତି, ସେଠି ବେଶୀ କିଛି ନାହିଁ। ଆପଣଙ୍କର କେବଳ ଡିସବାର୍ସ ହେଇଛି କି ନାହିଁ ବା ପେମେଣ୍ଟ ପାଇଛନ୍ତି କି ନାହିଁ ସେଟା ତ ଦେଖିବ। ଆପଣମାନେ ପେମେଣ୍ଟ ପାଇଛନ୍ତି କି ନାହିଁ ଆପଣମାନେ ଅଲରେଡ଼ି ଜାଣିଛନ୍ତି। ଏବଂ ଯେଉଁମାନେ ପେମେଣ୍ଟ ପାଇନାହାନ୍ତି ତାଙ୍କର କ'ଣ, ତାଙ୍କର ଏକ୍ସଟ୍ରା କିଛି ନାହିଁ। କେବଳ ତାଙ୍କର କ'ଣ ନା ଦେଖନ୍ତୁ, ତାଙ୍କର କେବଳ ଫିଲ୍ଡ ଭେରିଫିକେସନ୍ ଯେଉଁ ରହିଛି, ସେ ଫିଲ୍ଡ ଭେରିଫିକେସନ୍ ପେଣ୍ଡିଂ ସେଇଟା ହିଁ ଦେଖାଉଛି। ଆଉ କ'ଣ ତା ସହିତ eKYC, ଆପଣମାନେ eKYC ଯେଉଁ କରିଛନ୍ତି, eKYC କେଉଁ ମାଧ୍ୟମରେ କରିଛନ୍ତି, ଆପଣଙ୍କର OTP ମାଧ୍ୟମରେ କରିଛନ୍ତି କିମ୍ବା ଆପଣଙ୍କର ବାୟୋମେଟ୍ରିକ୍ ମାଧ୍ୟମରେ କରିଛନ୍ତି, ସେଇଟା କେଉଁ ମାଧ୍ୟମରେ eKYC କରିଛନ୍ତି ବା eKYC ଯଦି ଆପଣଙ୍କର କରିନାହାନ୍ତି, ତାହେଲେ ସେଠି eKYC pending ଦେଖାଉଛି। ଆଉ ଦ୍ୱିତୀୟ କଥା ଆପଣଙ୍କର କ'ଣ ରହୁଛି, ଯଦି ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ଗୋଟେ ଅଛି, ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ପେଣ୍ଡିଂ ଅଛି କି କ୍ଲିୟର ହେଇଛି, ସେଇଟା ଗୋଟେ ଲେଖୁଛି। ଆକ୍ଚୁଆଲି ଆମର ତ ଫିଲ୍ଡ ଭେରିଫିକେସନ୍ ସୁଭଦ୍ରାରେ କିଛି ହେଉନି। ପୂର୍ବ ଯେଉଁ ପେମେଣ୍ଟ ସରକାର ଦେଇଛନ୍ତି, ସିଧାସଳଖ ଯେଉଁମାନେ ହିଁ ଆପ୍ଲାଏ କରିଥିଲେ, ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ସମସ୍ତେ ପ୍ରାୟ ପାଇଛନ୍ତି। କିଛି ଫିଲ୍ଡ ଭେରିଫିକେସନ୍ ହେଇନି ବା ସରକାର କିଛି କ୍ଲାରିଫିକେସନ୍ ଦେଇନାହାନ୍ତି। ଆକ୍ଚୁଆଲି ଫିଲ୍ଡ ଭେରିଫିକେସନ୍ କେମିତି ହେଲା, କେଉଁ କ୍ରାଇଟେରିଆକୁ ନେଲା, ତା ବାବଦରେ କିଛି କ୍ଲାରିଫିକେସନ୍ ସରକାର ଦେଇନାହାନ୍ତି। ତେଣୁକରି ସମସ୍ତେ ପାଇଛନ୍ତି। ଏଇଭଳିଆ ଯେଉଁ ଆଗକୁ ଆସୁଛି, 9 ତାରିଖ ଦିନ ପେମେଣ୍ଟ ମିଳିବାକୁ ଯାଉଛି, ତ ତାର ଷ୍ଟାଟସ୍ ଆପଣ ଦେଖିପାରିବେ ନାହିଁ ପେମେଣ୍ଟ ହେଇଛି କି ନାହିଁ। ଯେଉଁମାନଙ୍କର ହେଇଛି ତ ସେମାନେ ଅଲରେଡ଼ି ପାଇଯାଇଛନ୍ତି। ଏବଂ ଆପଣମାନେ ଜଣେ ଯଦି ହିତାଧିକାରୀ ହେଇଥାନ୍ତି, ତାହେଲେ ଆପଣ ନିଜେ କେବେ ହେଲେ ଦେଖିପାରିବେ ନାହିଁ। କିନ୍ତୁ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଆସୁଛି ଯେ ଏମିତି ଦେଖନ୍ତୁ ଷ୍ଟାଟସ୍, ସେମିତି ଦେଖନ୍ତୁ। ତ ଆପଣଙ୍କୁ ମୁଁ କହି ରଖୁଛି, ଆପଣ ଯଦି ଜଣେ ଜଣେ ହିତାଧିକାରୀ, ତାହେଲେ ଆପଣ କେବେ ନିଜର ଷ୍ଟାଟସ୍ ନିଜେ ଦେଖିପାରିବେ ନାହିଁ। ଆପଣଙ୍କୁ ଷ୍ଟାଟସ୍ ଦେଖିବାକୁ ହେଲେ ଯେଉଁଠି ଆପଣ ଆପ୍ଲାଏ କରିଥିବେ, ସେଇ CSC ବା ସେଇ ଜନସେବା କେନ୍ଦ୍ରକୁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଏବଂ ସେଇଠି ଯେଉଁ ଆପଣଙ୍କର ଆପ୍ଲିକେସନ୍ ନମ୍ବର, ଆପଣଙ୍କୁ ଯେଉଁ ଗୋଟେ ସିଏ ରିସିପ୍ଟ ଦେଇଥିବେ, ସେଇ ରିସିପ୍ଟରେ ଆପଣଙ୍କର କ'ଣ ଆପ୍ଲିକେସନ୍ ନମ୍ବର ଥିବ କିମ୍ବା ଆପଣଙ୍କର ଯେଉଁ ଆଧାର କାର୍ଡ଼ ନମ୍ବର ଅଛି, ସେଇ ଆଧାର କାର୍ଡ଼ ନମ୍ବର ଅନୁସାରେ ଆପଣ ସେଠି ଷ୍ଟାଟସ୍ ଚେକ୍ କରିକି ଆସିପାରିବେ। ଆପଣ ନିଜେ ଚାହିଁଲେ ଯାହା କଲେ ବି ଆପଣଙ୍କର ଷ୍ଟାଟସ୍ ସେଠି ଚେକ୍ କରିପାରିବେ ନାହିଁ। ଷ୍ଟାଟସ୍ ଚେକ୍ କରିବା ପାଇଁ ହେଲେ ଗୋଟେ ହିଁ ଅପସନ୍, ଆପଣ ଯେଉଁଠି ଆପ୍ଲାଏ କରିଥିଲେ, ଆପଣ ଆପ୍ଲାଏ ତ କରିଥିବେ ନିକଟସ୍ଥ କୌଣସି ଜନସେବା କେନ୍ଦ୍ରରୁ, ସେଇଠି ଯାଇକି ଆପଣ ଷ୍ଟାଟସ୍ ଦେଖିବେ। ଆଉ ଷ୍ଟାଟସ୍ରେ ବେଶୀ କିଛି ଦେଖାଉନି, ଆପଣଙ୍କର ଆପ୍ଲିକେସନ୍ ଆପ୍ଲାଏ ହେଇଛି କି ନାହିଁ ଆଉ ଫିଲ୍ଡ ଭେରିଫିକେସନ୍ ଏତିକ ହିଁ ଦେଖାଉଛି। ତ ବେଶୀ କିଛି ୱରିଡ୍ ହେବାର ନାହିଁ। ଆପଣଙ୍କୁ ଆଗକୁ ପେମେଣ୍ଟ ନିଶ୍ଚିତ ମିଳିବ। 9 ତାରିଖ ପରେ ଆପଣ ଷ୍ଟାଟସ୍ ଦେଖିବେ। ଆକ୍ଚୁଆଲି ଆପଣଙ୍କର ଯଦି ପଇସା ନ ଆସିଛି, ତାହେଲେ କ'ଣ ଷ୍ଟାଟସ୍ ଅଛି ଯାଇକି ସେଇ ଜନସେବା କେନ୍ଦ୍ରରୁ ଦେଖିଦେବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କମେଣ୍ଟ ଦେବାକୁ ଆଦୌ ଭୁଲନ୍ତୁନି। Thank you, ଧନ୍ୟବାଦ।